ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜି ଭୋର ପାହାନ୍ତିଆରୁ ବ୍ଲଗ୍ଟା ଆରମ୍ଭ କରିଦେଲିନ। ବ୍ଲଗ୍ ଅପଲୋଡ଼ିଂ ବି ସରିଗଲାନ, କେଁଥିର୍ ଲାଗି ସେଟା ବି କହୁଛେଁ। ଆଉ ଏଇଟା ହେଇଛେ ଟାଇମ୍ 5 ବାଜିଗଲାନ। ବାକି 4 ବଜେନ ହୋତା ଆଜ୍ଞା ମୁଇଁ ଉଠିକରି ପୁରା ଦେଖୁନ୍ ରେଡ଼ି ହେଇଗଲିନ। ଯିମା, ଆପଣମାନେ ବି ବାହାରୁନ୍, ବହୁତ ଏନ୍ଜୟ କରିବେ ଦିନ ଯାକି। ବାକି ଇ ବଲାଙ୍ଗୀର ଭିତରେ ନୁହେଁସି, ବଲାଙ୍ଗୀର ଭିତରେ ହେଇଥିଲେ 4 ବଜେରୁ ଉଠିକରି ବାହାରିଥିଲି। ଏଇଟା ପୁରା ଯିମା 150 କିଲୋମିଟର। କାହିଁ ଯାଉଛୁଁ, କାଣା ହଉଛେ ସେନୁ, ଆଉ ଏତେ ସକାଳୁ ସକାଳୁ ସେନ୍କେ ଯିବାର୍ କି ପଡ଼ଲା ଏତ୍କି କିଲୋମିଟର ଏତେ ଥଣ୍ଡାରେ, ସେଟା ଜାନବାର୍ ଲାଗି ଫୁଲ୍ ଭିଡ଼ିଓ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ନୂଆ ହେଇକରି ମୋର୍ ଚ୍ୟାନେଲ୍କେ ଆଇଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ, ଛୋଟ ଛୋଟ କମେଣ୍ଟ ମାନେ ଦେବେ, ଟିକେ ଭଲ୍ ଲାଗ୍ବା। ଆଉ ନିଜର ଭଲ୍ ଲାଗ୍ବା ଯଦି ଭିଡ଼ିଓ, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ, ଲୋକ ବାକ, ସାଙ୍ଗସାଥି ନେଇକି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମୁଇଁ ତ ହେଇଗଲି ନା ପୁରା ରେଡ଼ି। ଚାଲୁନ୍, ଥଣ୍ଡାରେ ତ ଇ ସବୁ ପୁରା ଏତ୍କିଟେ ଓଜନ ବୋହିକିରି ଯିବାର୍ କେ ହେକା ପଡୁଛି, ନାଇଁ ଗଲେ ନାଇଁ ଚଲେ। ଯାଉଁ ଯିମା। ପାଖାପାଖି 5:30 ହେଇ ବସଲାନ, ଇସ୍ପାତର ଟାଇମ୍ ହେଇ ବସଲାନ। ଘରୁ ଫେର୍ ହେନ୍କେ ଟିକେ ଲାଗ୍ବା ଟାଇମ୍ ଯେନ୍ତା କଲେ ହେଲେ। ଯାଉଁ ଯିମା, ବାହାରିମା। ପଲେଇ ଆଇଲୁନ ଇଟା ରେଲୱେ ଷ୍ଟେସନ୍। କେନ୍ ଟ୍ରେନ୍ଟି ଆସିଲା କାଁ ହୋ? ଚାଲ, ଟିକେଟଟା ପହଲା କାଟିଦଉଁ। ଚାଲ, ଭିଡ଼ ନାଇଁ ନା, ଚାଲ। ଥଣ୍ଡା ଥଣ୍ଡା କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ। ଯିଏ ଯେନ୍ ପାରେ ଯିଏ ଯେନ୍ ପାରେ ଯେନ୍ତା ଥଣ୍ଡାରେ କାଣା କତି ଦରକାର ନାଇଁ ଥିଲେ ଏନ୍ତା ଥଣ୍ଡା କେନ୍କି ଯିବ ଗାଁ। ଅନ୍ଧାର। ସବୁଆଡ଼େ ଗହଳି ଗହଳି। କେଜାଣି ଚାହିଁଥିଲି ଭିଡ଼ ହେଇତ, ଆମର ଟ୍ରେନଟା ଟିକେ ମେଲା ତ। ଜଗିକରି ବଇଥ। 6:15 ବାଜିଲାନ ନା?
6:30।
ଅନ୍ଧାର ଅନ୍ଧାର ହେଇଛେ ତାଲି। ଆଏଲା ବେଲେ ମାନେ ଇ ଥଣ୍ଡା ଆଉ ଏଇ 2 ଦିନ ହେଲାନ ବହୁତ ଥଣ୍ଡା ପଡ଼ିଛି। ଥଣ୍ଡାରେ ଏତେ ଏତେ କିଲୋମିଟର।
ହାତ ବି ଚେଁ ଚେଁ କରୁଛୁ।
ହୁଁ, ପୁରା ଚେଁ କରୁଛି। ମୁଇଁ ତ ଇଆଡ଼େ ସିଆଡ଼େ ହଉଛେଁ, ସକ୍ସ ସାଡ଼େ ଘିନବାର୍ ପାସରି ଦେଲି। ଗଲା ଦେଖମା, ଆସ୍ବା ବେଲେ ବାକି ବହୁତ ପାଥେଟିକ୍। ଆଇଲା ବେଲେ ସେଠି ଫେର୍ ମର୍ଣ୍ଣିଂ ୱାକ୍ କରି ଯାଉଛନ୍ ଲୋକ ଯେ ସେଟା ଦେଖିଦେଲା ବେଲେ ଇଲୁକୁ ଶୀତ କରି ଯାଉଛି।
यात्रीगण कृपया ध्यान दें, गाड़ी नंबर 22862 Kantabanji Howrah superfast express platform number 1 पर आ रही है। ଗାଡ଼ି ନମ୍ବର 2 ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଲାଇଟ୍ ତ ଫାଇନାଲି ମିଳିଗଲା ଯୋଡ଼େ ସିଟ୍। ତିନିଟା ପହଞ୍ଚି ଯିମା ହୀରାକୁଦ ଷ୍ଟେସନ। ତଥାପି ନାଇଁ କହେବାର୍ ତାଲି ମୁଇଁ କେନ୍କି ଯାଉଛୁ କାଣା। ଚାଲୁନ୍ କଣ୍ଟିନ୍ୟୁ କର୍ମା। ହୀରାକୁଦ ଆସିଗଲା, ହୀରାକୁଦ ଷ୍ଟେସନ। ଆମର ଉତରିବାର ଟାଇମ୍ ବି ହେଇଗଲା। ବାକି ହୀରାକୁଦରେ ନାଇଁ ଅଟକୁ, ଫେର୍ ଯିମା ଆଗକେ। ଦେଖୁନ୍, ପହଞ୍ଚି ଗଲୁନ। ବାକି ଇହାଚିନି ନା ହୀରାକୁଦ ଷ୍ଟେସନରୁ ହେଇକିରି ଆମେ ଯିମା ଗୋଡ଼ଭଗା। ବହୁତ ପୁରା 150 କିଲୋମିଟର ପାଖାପାଖି ପଡ଼ିଯିବା। ସକାଳୁ ସକାଳୁ ପୁରା କାହିଁ ବଲାଙ୍ଗୀର କାହିଁ ପହଞ୍ଚି ଗଲା ହୀରାକୁଦ ଷ୍ଟେସନ। ବାକି ଇହାଚିନି ନା ଥଣ୍ଡା ଖରା ହେଲାନ ବୋଲି ଟିକେ ଭଲ ଲାଗୁଛି ନା।
ଥଣ୍ଡା କମ୍ ଅଛି।
ସିଆଡ଼େ କାଣା ରିପେୟାରିଂ କାମ ଚାଲିছে। ହୀରାକୁଦ ଷ୍ଟେସନରେ ଥିଲେ ନା, କେଁ ହେଲେ ଭଲ୍ ଲାଗ୍ସି ମୁଇଁ କହୁଛେଁ। ବୋଇଲେ ଷ୍ଟେସନରୁ ଉତରିବେ କିନି, ସାଙ୍ଗେ ସାଙ୍ଗେ ନୁ ପୁରା ଲାଗିଥିସି ରୋଡ ପଏଣ୍ଟ ଉପରେ ଏକା, ହେଥିଲାଗି ଟିକେ ଭଲ୍ ଲାଗ୍ସି। କାହିଁ ଆଉ ଇଆଡ଼େ ସିଆଡ଼େ ଯିବାର୍କେ ନାଇଁ ପଡ଼େ, ମାନେ ବରଗଡ଼େ ଉତରିଲେ ଯେନ୍ତା 2 କିଲୋମିଟର କି ଫେର୍ ଯିବାର୍କେ ଲାଗ୍ସି। ତ ଏଇନା ଆମେ ପହଞ୍ଚି ଯାଏସୁଁ। ବସ୍ ମଟର କାଣା କାଣା ଲାଗିଛେ। ଦେଖୁନ୍, ଏଇଟା ଷ୍ଟେସନ, ଆଉ ଏଇଟା ପୁରା ରୋଡ ପଏଣ୍ଟ। ବସ୍ ମଟର ଇନୁ ସବୁ ଲାଗିଥିସି, ଅଟୋ ଉଟା। ବାକି ହେଟା ଗୁଟେ ନାଇଁ କେଁ ହୋ?
କାଣା କି?
ବରଗଡ଼ରୁ ଉତରିବା ବେଲେ ସିଧା ଫେର୍ ବସ୍ ଷ୍ଟେସନ ଯିବାର୍କେ ଲାଗ୍ସି ନା? ଇଟା ବେଲେ ଇନୁ ପୁରା ପାଖେ ବାଟେ ବାଟେ ଥିସି।
ଫ୍ୟାମିଲି।
ହେଁ? ହଁ, ଭାଇଜି ଫ୍ୟାମିଲି। ତ କାଦୋବାହାଲ ଯିମା। ଇନୁ ଯିମା ଗୋଡ଼ଭଗା, ଗୋଡ଼ଭଗା ନେଇକରି ଫେର୍ କାଦୋବାହାଲ। କାଦୋବାହାଲ ଏଥିର୍ ଲାଗି ମୋର୍ ଭଉଣୀ ଘରେ କାଦୋବାହାଲ। ଆଉ ହେନକେ କେଭେ ଆପଣମାନେ ବି ନାଇଁ ଯିବାର୍ ଥାଲି କି ମୁଇଁ ବି ବହୁତ ଦିନ ହେଇଗଲାନ ନାଇଁ ଯାଇଥିଲି। ଆଉ କେନ୍ଥିର୍ ଲାଗି ଯାଉଛେଁ, ଚାଲୁନ୍ ସେଟା ଜାନବାର୍ ଲାଗି ପୁରା କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଟେମ୍ପୋ ମାନେ ଆସୁଛେ, ବାକି ସବୁ ମାନେ ରିଜର୍ଭ ବୋଲିକରି କହୁଛନ୍। ଆମେ ଯେ ଲୋକେ ଇହାଦେ ରିଜର୍ଭ କାଁ କରି କରି ଯିମା ସୋ ସୋ। ହେନ୍ତେ ଟିକେ ୱେଟ୍ କରିଦଉ, ଯଦି ଆସ୍ବା ବେଲେ ଯିମା ନି କେଁ?
ପଲେଇ ଆଇବା ଯେ ଗାଡ଼ି।
ପଲେଇ ଆସ୍ବା, ବସ୍ ମାନେ ବି ଯାଉଥିସି, ବାକି ଗୁଟେ ବସ୍ ଆମେ ଠିକ୍ ଆସ୍ବା, ହଁ, ମିସ୍ କରିଦେଲୁ। ଠିକ୍ ଆସ୍ବାର ବେଲ୍ ଆଉ ଛାଡ଼ବାର ବେଲ୍। ତାଙ୍କର ଏରିଆକେ ଆଇଲୁ ଯେ ତାର୍ ନାଁ ବସ୍ ବି ଚାଲଲାନି।
ଲେଜି ବସ୍। ତାପରେ ଲିଜି ବସ୍।
ସେୟାରିଂରେ ପାଇଗଲୁ ଟେମ୍ପୋଟେ, ଆଉ ବାହାରି ପଡ଼ଲୁ ଗୋଡ଼ଭଗା। ଆହୁରି ଆଗକେ। ଆମର ଇଆଡ଼େ ବେଶୀ ଗତାଗତ ନେଇ ବୋଲିକି ଆମେ ଜାଣି ନାଇଁ ପାରବା, ନାଇଁ କେଁ? ଗୋଡ଼ଭଗାରେ ଆଉ ନାଇଁ ଉତରିନ, ସିଧା ଯାଉଛୁ କାଦୋବାହାଲ। ଆଉ ଯେନ୍ ଟେମ୍ପୁରେ ବସିଥିଲୁ ନା, ତ କାଦୋବାହାଲ ଟେମ୍ପୁ ବି କାଦୋବାହାଲ ଯାଉଛେ। ତ ସିଧା ଆଉ ନାଇଁ ଅଟକା ଉଟକି ନାଇଁ କରିନ, କାଦୋବାହାଲ ଯିମା। ପଲେଇ ହେଲା? ଇନୁ କେତେ ବାଟ ଫେର୍ କେନ୍ତା, ଆମକୁ ଟିକେ ରାସ୍ତାଘାଟ ବତାବ। ଗଲୁନ ଏଇଟା କାଦୋବାହାଲ, ବାକି କାଦୋବାହାଲ ବସ୍ ଷ୍ଟେସନ୍ ପହଞ୍ଚିଛୁ, ଛକ୍କେ। ଆଉ ମୋର୍ ଭାଇକେ କହିଛେ, ଆମେ ତ ବହୁତ ଦିନ ହେଲାନ ନାଇଁ ଆସିଥାଇ ବେଲେ ମୁଇଁ ତ ଜାଗା ଜାଣି ନାଇଁ ପାରେ ଘର୍ ବେଲେ ଆସୁଛେ ବାଗି ଲାଗୁଛେ। ବାକି ସେ ଯେନ୍ ଭାଇ ଆସିଥିଲେ ନା, ସେ କାଦୋବାହାଲର ସେ ଟେମ୍ପୁଟା ଯେନ୍ଟା, ତ ଆମକୁ ରାସ୍ତା ଟିକେ କହିଦେଇଛନ୍, ଆମେ ଚାଲି ଚାଲି ଯାଉଛୁଁ। ହେତ୍କି ବେଲେ ନାଇଁ ସବୁ ଦୁକାନ ବଜାର କିଛି ନାଇଁ ଥାଇ ନା ହୋ, ସବୁ ମେଲା ଥିଲା, ବହୁତ ଦୁକାନ ବଜାର ହେଇଗଲାନ। ଆଉ ସତ୍ କହେମି କେନ୍ଥି ଲାଗି ଆସିଛେଁ, ମୋର୍ ଝିଅର୍ ପିନ୍ଧାନି ଏ, ତ ପିନ୍ଧାନି ଘର୍ ଆସିଛୁଁ ଇଟା।
ଆଉ ହେଥିର୍ଲାଗି ଆଇବାର୍କେ ପଡ଼ଲା। କେନ୍ତା ଲାଗୁଛେ, ମାନେ ହେଟା ବାଟେ ଯାଇକି କଥା ହେତେ ଲାଗୁଥିଲି, ଛୁଆମାନେ କେତେ ଜଲ୍ଦି ବଡ଼ ହେଇଯାଉଛନ୍। ସାଙ୍ଗେ ସାଙ୍ଗେ ବିହା ଠିକ୍ ହେଇଗଲା। ତ ଯିମା ପିନ୍ଧାନି ଘର। ଆପଣମାନେ ଯୁଡ଼ିକି ଥାନ୍ ମୋର୍ ଭିଡ଼ିଓ ସାଙ୍ଗେ। ଯଦି ଭଲ୍ ଲାଗ୍ବା କମେଣ୍ଟ ଗୋଟେ ଗୋଟେ ଦେବେ କେନ୍ତା ଲାଗୁଛେ ଯେ। ବହୁତ ଏନ୍ଜୟ ବି କର୍ମା। ଚାଲୁନ୍, ଆମର୍ ଘର ଲୋକ୍ ବି ଆସିଛନ୍, ଆସବେ ତାଲି ମା ଘରେ, ଲିଜି ଘରେ ତ ଆସିଲେ ନ, ମୋର୍ ଭାଇ ଆଇଲାନ। ଚାଲୁନ୍, ଯେନ୍ଟା ବି ହେବା ନା ମୁଇଁ ଟିକେ ଟିକେ କରି ଆପଣମାନଙ୍କୁ ସେୟାର କରିତେ ଯିମି। ହୋତା ଆଜ୍ଞା ଆସୁଛନ୍ ଚାଲି ଚାଲି, ତାଙ୍କୁ ସାଙ୍ଗ ଦେଇ ଦେଇ ଆସୁନ୍।
ଏଇଟା କଲେଜଟା।
କେନ୍ଟା? ହଁ, ଏଇଟା କଲେଜ ହେଇଥିବା। କାଦୁବାହାଲ କଲେଜ ଏଇଟା ହେଇଥିବା। ଛୁଆମାନେ ବଇଛନ୍ ତ ଏକା ଡ୍ରେସ୍ରେ। ଛୁଆମାନେ ବସିଛନ୍ ଗୋଟେ ଯୋଡ଼େ ନା। ମୋର୍ ଛୁଆ ପଲେଇ ଆଇଲା। ଆଇଲି ବେଟା, ଆୟୁଷ୍ମାନ। ମୋର୍ ଭଉଣୀ ଘରକେ ପଲେଇ ଆଇଲି। ଆମର୍ ଟିଙ୍କୁକେ ଦେଖ। ଏ ମା, ମୋର୍ ଝି ଝୁଟି କାଟୁଛେ ରେ।
ଦେଖି ଉତରାବୁ ଏଇଟା।
ହଁ, ଝୁଣ୍ଟି କାଟବା।
ହଁ, ହଁ, ଚାଲ।
ଆସିଲି କି ସାଙ୍ଗେ ସାଙ୍ଗେ ପାଲ୍ଟି ଦେଲି ନ। ଆଉ ସିଆଡ଼େ ଇଏ ବୁଆ, ହଁ, ପହିଲା ଦିଅରେ ବୁଆ, ଗରମ ଗରମଟା ଟିକେ ଢୁକସି।
ତରକାରୀ ଟିକେ ପହଲା।
ଯାହା ବି ହଉ, ଆମର ଡେଜି ବୋଲଛେ, ନାନୀ, ତୁମେ ନା ଲାଭେ ଅଛ, ଝି ବିହା କରୁଛ, ଏକଦମ ଅଚିନ୍ତା ଆସିଲ ବୋଲିକରି। କଥା କି ଚାଲୁନ୍ ଦେଖାମି ପୁରା ଏକଦମ। ଆସୁନ୍ ସାର୍, ଆସୁନ୍ ସାର୍, ହୋତା ଆଜ୍ଞା, ଜୋଇଁ ବୋଲିକି ତ ବଡ଼ା ଚର୍ଚ୍ଚା କରିଦେଲା।
ମିତ ପେଗଲି ଗଲ।
ହାୟ, ହାୟ।
ବିହା ଯେନ୍ମାନେ କରସନ୍, ସେମାନେ ଅଚିନ୍ତା ଥିସନ୍।
ହଁ।
ତୁମର ଝିକେ ବିହା କରବ? ହଁ। ଅଚିନ୍ତା ହଲେ ଦେଖାଇଲ।
ଅଚିନ୍ତା ବୋଲ। ଦେଖ ନା। ଚାଲିଛେ ଛେନା ପନା ଏଇଟା।
ତାପରେ ହେଟା ମାଇନ୍ୟ ଖନେ।
ଏଟା ଉପରେ ପଠେଇ ଦେ।
ସିଆଡ଼େ ରନ୍ଧା ବଢ଼ା ଚାଲିଛେ ଦେଖ।
ଏଇଟା ଜଣକର ଲୋକ ନୁହେଁ ଯେ।
ଆମର ଶିଶିରିଆ କାଟୁଛି ଝୁଣ୍ଟି।
କିଏ ଜାନେ ହୋ? ମୁଇଁ ନାଇଁ ଜାନି ଏଟା।
ଚା ଟିକେ ପିଇମା। ଆଉ ଜଲଖିଆ ହେଇଛେ, କଫି ହେଇଛେ, ବରା, ଆଲୁଚପ୍ ସବୁ ହେଇଛେ। ତ ଖାଇ ଖୁଆ ଦେମା, ମନ ଟିକେ ଭଲ ନାଇଁ ଲାଗବା।
ଦେଖ।
ଉଲ୍ଟିକେ ଦେଖ ବୋଲଛନ୍। ମସ୍ତ ବରା ସିଙ୍ଗଡ଼ା ହେଇଛେ। ଆଲୁଚପ୍ ହୋ? ଆଲୁଚପ୍, ବରା ଆଉ ଚଟନି।
ଏ, ଏମିତି କର।
ଭଲ ହେଇଛେ। ଚାଲ, ମିଠା ହେଇଛେ।
ଚଲ ଭାଇ, ଠିକ୍ ଅଛି।
କିଲୋ, ଇମାନେ ହିଁ ଝି ବିହା କରବେ। ହେଲା। ଏମାନେ ଝି ବିହା କରବେ। ଓଇ, ମତେ ଆଜକା ଆସ, ତୁଇ ହେନ୍ତା ବୋଲୁଛୁ। ମୁଇଁ ଆଇଲା ବାଟେ ମତେ କିନି ଥନ ଥନ ହେଇକରି କାନ୍ଦ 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 ହଉଥାଁ ଯେ ତୋର ଜୁଇଁ ବୋଲଥାନ୍। ଏ ବେଟା, ତୁଇ କାଣା ଖାଇଲୁ ନା କି ନାଇଁ?
ଖାଇଲି।
କାଣା ଲଗେଇଛୁ ଗାଲେ? ମେହେନ୍ଦି ଲଗେଇଛୁ?
ନାଇଁ, ନାଇଁ, ଏଇଟା ସେଇଟା ଇନ ହେଇଥିଲା। ମୋର୍ ମାଉସୀ ଘରେ ଯାଇଥିଲି।
କାଣା ଓହୋ।
ପୋଟଲ। ଟୁଇଁ, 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 ଟୁଇଁ।
ଟୁଇଁ, ଟୁଇଁ।
ଆଉ ଗୋଟେ ଯେ ଚିହ୍ନେଇ ଦଉଛି। ଆଉ ଏଇଟା ମୋର୍ ଜେଠେନ୍ ମାନେ ଭିଡ଼ିଓ ଟିକେ ବନେଇଥ ଗୋ ନାନୀ ବୋଲଛେ ଯେ।
ମଝିଟା ନେସେ, ମଝିଟା।
ମଝିଟା ଭାଉଜ ପରେ?
ଦେଢ଼ ଶାଶ।
ଭାଉଜ?
ମୋର୍ ମା ଦେଢ଼ ଶାଶ ମଝିଟା।
ହେନ୍ତା, ମୋର୍ ମା ଦେଢ଼ ଶାଶ ମଝିଟା। ଖାଇଦେଲୁ, ନାସ୍ତା ଖାଇ ସାରିଲା ପରେ ଫେର୍ ଟିକେ ଟିକେ କଫି ପିଇଦେଲୁ। ଆଉ ଲିଜି ସିଆଡ଼େ ଅଛି।
ଟିକେ ଟିକେ।
ନାଇଁ, ଟିକେ ଟିକେ ଭଲ୍ ଲାଗଲା। କଫି ବି ଫାର୍ଷ୍ଟ କ୍ଲାସ୍ ହେଇଥିଲା, ବରା ବି ଆଲୁଚପ୍ ବି ମସ୍ତ ହେଇଥିଲା। ଆଉ କେତେବେଳେ ଆସିବେ ସେମାନେ କିଏ ଜାଣିଛେ, ପିନ୍ଧାନି ପାର୍ଟି। ଏଇଟା ଆମର ସାନ, ଏଇଟା ଆମର ସାନ, ମୋର ପିୟୁଷ, ଏଇଟା ମୋର ପିୟୁଷ। ହ୍ୟାଲୋ ଗାଇସ୍ କସି।
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଜଲଦି।
ହଁ, ମୋର ପୁଅର ବି ଗୋଟେ ଚ୍ୟାନେଲ୍ ଅଛି। କହିଦେ ତ ବେଟା, ତୋର ଚ୍ୟାନେଲ୍ ନାଁ କାଣା?
କାଣା? କଫି। ହଁ, ନଉଛେ।
ତୋର ଚ୍ୟାନେଲ୍ ନାଁ କହିଦେ।
କେତେଟା? କେତେଟା ପଚରା ରେ?
କେତେଟା? ଏ ପୁନମ ଦାଦା, ପୁନମ ଦା। ଏ ଚ୍ୟାନେଲ୍ ନାଁ ସେଟା ନା କାମ କି ଏ ଗୋଲ।
ଏ ଉପରେ ଜଣ। At the rate of?
At the rate king.
କେଁ? ହଁ। ଓହୋ।
ଡିସ୍କ୍ରିପସନରେ ଦେଇଦେବୁ ନ।
ବେଲେ କହିଦେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ।
ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ କରବ।
ମୁଟକୁଡୁ। ପଲେଇଛେ ପୁରା ଛାତ ଉପରକୁ। ଆଉ ଦେଖୁନ୍, ଏନୁ ସମସ୍ତଙ୍କୁ ବସାବାର୍ ଲାଗି, ଗେଷ୍ଟମାନଙ୍କୁ, ବନ୍ଧୁ ସମଧି ଗେଷ୍ଟ କାଣା ସମସ୍ତଙ୍କୁ ବସାବାର୍ ଲାଗି ଏଇଟା ଏନୁ ଉପରେ ଏକା ବ୍ୟବସ୍ଥା କରାହେଇଛେ। ଯାଉଁ ଯିମା ଉପରେ। ତ ପୁରା ମେଲା ହେଇଛେ, ଏବେ ସେମାନେ ଆସି ଆସି ବସିଲେନ। ଯାଉଁ, ସେମାନଙ୍କର ସ୍ୱାଗତରେ ଲାଗି ପଡ଼ମା। ମୋର୍ ଝି କେନ୍ତା ସୁନ୍ଦରୀ।
କେନ୍ ଗାଁ ଆଇଛ ଗୋ?
ସବୁ ଭରି ଦିଅ। ଚାଲ ଛାଡ଼, ଶାଢ଼ୀ ଆଉ ଟିକେ କରିଦେମା।
ଠିଆ ଅଛ ବେଟା?
ଏ ନା, ଜଲଦି କର। ସାଇଲୁ ନା।
ଶାଢ଼ୀ ଆଉ ଛୋଟ। ଆଜି ମ୍ୟାଚିଂ ମ୍ୟାଚିଂ କରୁଛୁ କା? ଏକା ଏକା ହେଇଛେ ନା?
ନା ବଢ଼େଇ ନେ ତ ହୋ, ଏଇଟା ବିହାକେ ବଢ଼େଇ ନେବ ଏନ୍ତା କହିଲେ।
ବଢ଼େଇ ଯାଇଛ ନା ହୋ? ତୁମେ ବି ଗାଧେଇ ଯାଇଥିଲ କି ସାଙ୍ଗ ଯାଇଥିଲ?
ଟିକେ ହେଲି।
ମୋର୍ ଝିଅ କେନ୍ତା ରଙ୍ଗୋଲି କାଟିছে।
ଗାଧି ଯିମା, ଗାଧି ଚାଲ, ଗାଧି। ଫେରି ରାଇଟ୍, ଫେରି ରାଇଟ୍। ଖାଲି ରାଇଟ୍, ରାଇଟ୍ କରମା, ଖାଲି ରାଇଟ୍, ରାଇଟ୍, ରାଇଟ୍। ତିନି ଥର ରାଇଟ୍ ହେଲାନ। ଚାଲ। ହେନ ଅଟକିବ ହଇଆନ୍, ପିଲା ଅଛନ୍ ସବୁ ନିନ। ସବୁ ନ ଘିନିବା। ପଇସା ଦବ ମଉସା।
ଏଇଟା ସେ ଜଗନ୍ନାଥ ମନ୍ଦିର।
ହଁ, ଏଇଟା ମନ୍ଦିର।
ଜୟ ଜଗନ୍ନାଥ।
ଇନ ଅଟକ, ଇନ ଅଟକ। ପଇସା ଦିଅ, ପଇସା।
ଯିମା, ଚାଲ।
ମଜା ଲାଗଲା।
ଭିତରେ ଯାଇଥିଲୁ ତ, ଏଇଟା ବଢ଼ିଆ ଅଛି କି ରାସ୍ତା?
ହଁ, ଏଇ ସାଇଡ୍ରେ ବେଶୀ ପାଏନ୍ ଅଛେ, ହେଫାଲେ କମ୍ ଅଛେ। ଗଧା ହେଲା ବୋଲିକି ଟିକେ ଦେଖା ହେଲା ନା। ନାଇଁ, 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 ନାଇଁ।
ବଡ଼ ଡରାବନି ନି।
ଦେହେ ପାଏନ୍ ପଡ଼ଲେ ତ ଗଲା ହବ।
ହଁ। ବେଲେ ଆ କାଣା ରହେଲା, ବସିଦେଲା ତ ସରିଗଲା ସବୁ କଥା।
ଦେଖ, ମୋର୍ ସବୁ ଦେହେ ପଡ଼ି।
ହଁ, କି ମୁଇଁ ନାଇଁ ରେ ବୋଲବାର୍, ବାକି ବସିଦେଲା ସରିଗଲା କଥା ନା।
ଇଟା ଆମର ହଉଛେ ଜୋର। କାଦୁଆ ଜୋର।
ହଁ।
ଉପରେ ପୁଲିଆ ଆଉଛି।
ହଁ, ବଢ଼ିଆ ହଉଛି।
ପୁରା ବରଫ ପେନେ।
ପୁରା ବରଫ ଯେ।
ହଁ ତ।
କାଣା ହୋ, ଇନା 10 ମିନିଟ୍ ବସି ପାରବ? କାଦବାହାଲର ଜଗନ୍ନାଥ ମନ୍ଦିର ବଢ଼ିଆ ହେଇଛି। ନାଇଁ, ଫିର୍ ବି ବହୁତ ବଢ଼ିଆ ହେଇଛେ କାରୁକାର୍ଯ୍ୟ। ଏଇଟା ବହୁତ ବରଷ ହେଇଗଲାନ ତ? ହେଁ? କେତେ ବରଷ ହେଲା? ବହୁତ ବରଷ। କେତେ ନାଇଁ କହିପାରେ ବୋଲ।
ବାଟେ ମତେ ଠିଆ କରିଦେଇଛନ୍, ସମସ୍ତେ ଅଛନ୍ ଭିତରେ, ଆଉ ସବୁ ସଜବତର କରା ସରିଲାନ। ଇଧାନି ଗ୍ରୁପ୍ ବି ଆସିଲେନ ମନ୍ଦିର ତକ୍, ବେଲେ ଆମର ଜୟ ଆଉ ଇଏ କରି ଯାଇଛନ୍, ଶେଷ ଉପରେ ଅଛନ୍, ସେ ବି ଯିବେ ତିନି ସଡ଼ୁ। ଆଉ ସେମାନଙ୍କୁ ପାଛୋଟି ଆଣିକରି ଯେନ୍ ଗୋଡ଼ ଗୁଡ଼ା ନାଇଁ ଧୁଆ ଧୁଇ କରସନ୍ କେ ସବୁ ରଖା ହେଇଛେ। ତ ପ୍ଲିଜ୍ କଣ୍ଟିନ୍ୟୁ କରିଥୁନ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଗାଁ ଭିତରେ ତାଙ୍କର ଗଳି ରାସ୍ତା, ବାକି ମୁଇଁ ବହୁତ ଦିନ ହେଲାନ ଏଇ ଜାଗା ତ ନାଇଁ ଦେଖିଛି। ଆମକୁ ଏମିତି ବି ସୁଯୋଗ ନାଇଁ ମିଲେ ଯେ ଆମେ କେବେ ଆସିକରି କାଦୋବାହାଲର ଗାଁ ଦେଖମୁ। ହଁ, ଯାଇଥିଲି ମନ୍ଦିର ଦିନେ କା ଯାଇଥିଲି, ନାଇଁ ଆବାର ଚାଲି ପରେ। ଟର୍ଚ ରଖନି। ମତେ କେନ୍ତା କେନ୍ତା ଲାଗଲାନ, ମୋର ଗୋଡ଼ ହାତ ଥରି ଯାଉଛି ବସ୍। ଘରେ ବି ଆସିଲେନ ଏଇଟା।